ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ହଉଛେ ମକରସକ୍ରାନ୍ତି, ତ ସମସ୍ତଙ୍କେ ହ୍ୟାପି ମକରସକ୍ରାନ୍ତି। ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଇନ କିନି ଆମେ ମନ୍ଦିର ଯିମୁ, ସେଥିର୍ଲାଗି ମୁଇଁ ରେଡ଼ି ହେଇଗନା, ମାନେ ଶାଢ଼ୀ ପିନ୍ଧିଛେଁ ଆର୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେଁ, କାରଣ ମୋର୍ କିନି ସମ୍ବଲପୁରୀ ଶାଢ଼ୀରେ ଗୁଟେ ବି ଭଲ୍ ଫଟୋ ନାଇଁ ନା, ହେଥିର୍ଲାଗି କିନି ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେଁ। ଭଲ୍ ଫଟୋ ଦୁଇ ଚାରିଟା ଏନ୍ତା ଉଠାମି ବୋଲିକରି, କାରଣ ଇ ଶାଢ଼ୀରେ କିନି ମୁଇଁ ବହୁତ କମ୍ ଫଟୋ ନେଇଛେଁ, ତ ହେଥିର୍ଲାଗି ଏକା ସମ୍ବଲପୁରୀ ଶାଢ଼ୀ ପିନ୍ଧିଲି। ନାହେଲେ କିନି ମୁଇଁ ଆର ଅଲଗା ଗୁଟେ ସିଲ୍କର ଏନ୍ତା ପାଟ ଶାଢ଼ୀ ଟାଇପ୍ର ଏନ୍ତା ଗୁଟେ ପିନ୍ଧ୍ମି ବୋଲିଥିଲି। ତ ଇନ ଅଂଶୀ ଆର୍ ମୁଇଁ ଦୁଇ ଲୋକ୍ ଯିମୁ ପଢ଼ି, ଆର୍ ଅଂଶିକାକେ କିନି କୁରି ଦଉଥିନି ଆର୍ ଗୁଏଲ୍ ଦଉଥିନି, ଏନ୍ତା କର୍ ଜଣ୍ଟ କରିଛୁ ତୁଇ, ତୋର୍ ମୁଡ଼ର୍ ବାଲ୍କେ ଚୁଟି କରି ଦେଇଥିଲେ ଖୁଲି ଦଉଥିସୁ ଆର୍ ବୋଲିକରି। ତାପରେ ତାକେ ଚୁଟି କରିଦେନି, ତାପରେ ତାକେ ଲିପଷ୍ଟିକ୍ ପାଉଡ଼ର ଲଗେଇଦେମି। ଆୟୁ ନେଇ ଯାଏ ବେଲା, ସେ ସକାଲୁ ଗାଧବାର୍ ଡରେ କିନି ମୁଇଁ ନାଇଁ ଯାଏ, ସକାଲୁ ନି ଗାଧେ, ମତେ ଥଣ୍ଡା ଲାଗୁଛେ ବେଲା। ତ ତୁଇ ନାଇଁ ଗଲେ ନାଇଁ ଯା, ଦୁଇ ଲୋକ୍ ହେନ୍ତା ବି କଲ୍ କଲ୍ ହଉଥିସ, ଆରୁ ଦୁଇ ଲୋକ୍ ଗୁଟେ ଗୁଟେ ଅଲଗ୍ ଅଲଗ୍ ହେଲେ ଥ ବୋଲିକରି ମୁଇଁ ତାକେ ନାଇଁ ଯା, ନାଇଁ ଯିବାର୍ ମନ୍ ଅଛେ, ନାଇଁ ଯା କହିଲି। ତ ଇଟାକେ ରେଡ଼ି କରିଦେନି। ତାପରେ ସବୁ ଭଲ୍ ନା ଧନ ତୋର୍, ଖାଲି ତୋର୍ ଯେନ୍ ବଦମାସି କରୁଥିସୁ ଯେନ୍ ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ, ତାକେ କହୁଥିଲି। ତାପରେ ମୁଇଁ ହେମି ଏବେକା ରେଡ଼ି। ତ ମୁଇଁ କାନର୍ ପହେଲା ପିନ୍ଧସି, ଆରୁ ଇ କାନର୍ ଏଖା ପିନ୍ଧମି ବୋଲ ତ। ଇଟା ଯେନ୍ ନାଇଁ କେଁ ପ୍ଲାଟିନମ୍ର ନାଇଁ କେଁ, ଇଟା ଭଲ୍ ଲାଗ୍ସି ବୋଲ ତ, ଲେକିନ୍ ଲୋକକେ କିନି କେଁ ଯେ ଭଲ୍ ନାଇଁ ଲାଗେ ଯେ ବୁଆ କିଏ ଜାନେ, ବାକି ଦେଖବାରେ କିନି ମତେ ବହୁତ ଭଲ୍ ଲାଗ୍ସି। ତ ତାପରେ ମଙ୍ଗଳସୂତ୍ର ବି ହେଇ ପ୍ଲାଟିନମ୍ର ଏଖା ପିନ୍ଧମି। ତ ଇଟା କିନି ସେ କେଁଟା କହେସନ୍, କେଁ କଲର୍ ଯେ, ଆରୁ ଇଟା ଚୁଡ଼ି ମୋର୍ ଦେଖ, ଆରୁ ବହୁତ ସୁନ୍ଦର ଲାଗଲା ମତେ, ଏନ୍ତା କରି ହେଥିର୍ଲାଗି ପିନ୍ଧି ଦେଇଛେଁ। ତାପରେ ପାଉଡ଼ର ସରିଯାଇଛେ ମୋରଟା, ତ ପାଉଡ଼ର ନାଇଁ ନା, ଖାଲି ଫେସ୍ ପାଉଡ଼ର ଅଛେ, ତ ଫେସ୍ ପାଉଡ଼ର ଟିକେ ଲଗେଇ ପକାମି। ଆରୁ ଏଲୋଭେରା ଜେଲ୍ ଆରୁ ପଣ୍ଡସ୍ କ୍ରିମ୍ ଆଗରୁ ଲଗେଇ ପକେଇଥିନି ନା ବୋଲ ତ, ଖାଲି ଇଟା ଟିକେ ଲଗାମି, କାରଣ ମୋର୍ କିନି ପାଉଡ଼ର ସରିଯାଇଛେ। ଆର୍ ଆମର୍ ଗାଁରେ କିଏ ଜାନି ମିଲ୍ସି କି ନାଇଁ ଯେ। ବାକି ପଣ୍ଡସ୍ ପାଉଡ଼ର ଆମର୍ ତିନି ଚାରିଟା ଅଛେ, ହଲ୍ଦି ଚନ୍ଦନର ଅଛେ ଗୁଟେ, ତାପରେ ହ୍ୱାଇଟ୍ଟା ଗୁଟେ ଅଛେ, ଦୁଇଟା ହ୍ୱାଇଟ୍ଟା ଅଛେ, ଆରୁ ସେ ବଡ଼୍ ଯେନ୍ ନାଇଁ କେଁ ଭଲ୍ ପରଫ୍ୟୁମ୍ ଟାଇପ୍ର ବାସ୍ସି କିନି ହେଟା ଗୁଟେ ବି ଅଛେ, ଲେକିନ୍ ମତେ ଭଲ୍ ନାଇଁ ଲାଗେ ମାଖବାର୍ ଲାଗି, ତ ହେଥିର୍ଲାଗି ମୁଇଁ ନାଇଁ ମାଖ୍ଲି, ଖାଲି ଫେସ୍ ପାଉଡ଼ର ଟିକେ ଲଗେଇ ପକାଲି। ଆରୁ ଇନ ତାପରେ ଅଂଶିକା ଲିପଷ୍ଟିକ୍ ଲଗଉଥିଲା, ତ ତାହାକେ ମୁଇଁ ଜଲ୍ଦି ଜଲ୍ଦି ଲଗା ତୁଇ ଲିପଷ୍ଟିକ୍ ଆର୍ ମୁଇଁ ବି ଲଗାମି ତାପରେ କହୁଥିଲି। ତ ଯିମା ମନ୍ଦିର୍ ଟିକେ ଯିମା ଆଜିକା, ଆରୁ ସୋମବାର ବି ପଡ଼ିଛେ, ମକରସକ୍ରାନ୍ତି ବି ପଡ଼ିଛେ, ଦିନ ବାର ସବୁ ଭଲ୍ ଅଛେ, ତ ଯାଇକରି ମନ୍ଦିରରୁ ଟିକେ ବୁଲିକରି ଆସ୍ମା। ଆରୁ ନନୀ ବି, ନନୀକେ କହିଲି, ମୁଇଁ ଆକ୍ଚୁଆଲି ନାଇଁ ଯାଇଥିତି, ଏକ୍ଲା ହେଇଥିଲେ ନାଇଁ ଯାଇଥିତି। ନନୀକେ କହିଲି ଯେ ନନୀ ଯିମା କେଁ ବୋଲିକରି, ତ ନନୀ କହିଲେ ହଁ ଯିମା ହେନ୍ତା ହେଲେ ବୋଇଲେ। ତ ତାକର୍ ବି ରିଲ୍ସ ବନାବାର୍ ଆର୍ ଫଟୋ ଉଠାବାର୍ ଏଇଟା ହେଇଯିବା କିନି, ହେଥିର୍ଲାଗି ନନୀ, ଅଂଶିକା ଆର୍ ମୁଇଁ ଖାଲି ଯିମୁ। ଆର୍ ଚାହିଁ ଗଲେ ଆମେ ତିନିଟା ଏଖା ଯାଏସୁଁ, ମାନେ ନନୀ ସାଙ୍ଗେ ମୋର୍ ଟିକେ ଭଲ୍ ବନସି ଯେ ହେଥିର୍ଲାଗି ଆମେ ଚାହିଁ ଗଲେ ଦୁଇଟା ଯାଏସୁଁ। ତ ଇନ ତାପରେ ସିନ୍ଦୁର ଲଗେଇଦେନି, ମୋର୍ ସଜବଜ ହେଇଗଲା ରେଡ଼ି। ନେଲ୍ ପଲିସ୍ ନାଇଁ ଲଗା ହେନା, କାରଣ ନେଲ୍ ପଲିସ୍ ଲଗାଲେ କିନି ସବୁ ଶାଢ଼ୀ କପଡ଼ା ଏଥି ସେଥି ହେଇକରି ଖରାପ ହେଇଯାଏସି, ତ ଭଲ୍ ନାଇଁ ଲାଗେ। ତ ଅଲ୍ ସେଟ୍, ମୁଇଁ ରେଡ଼ି, ଆରୁ ଖାଲି ବସ୍ ଯିବାର ଅଛି ବାକି। ତ ଚାଲନ୍ ଫିର୍ ଯିମା। ଆରୁ ଇନ କିନି ତାପରେ ମୋର୍ ସରଲା, ତ ଯାଏସି ମୁଇଁ ବାହାରି। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ, ହ୍ୟାପି ମକରସକ୍ରାନ୍ତି। ଆଜି ହଉଛି ମକରସକ୍ରାନ୍ତି, ତ ଆମେ କିନି ମନ୍ଦିର ଯିବାର୍ ଲାଗି ବାହାରିଛୁଁ। ଆରୁ ଆମର୍ ଅଂଶୀ, ମୁଇଁ ଆର୍ ନନୀ କରି, ଆୟୁ କହେଲା ମୁଇଁ ନାଇଁ ଯାଏଁ ବୋଲିକରି, ତ ଆମେ ଖାଲି ବାହାରିଛୁଁ, ଏବେକା ଯିମୁ। ତ ଭାବଲି ଚାଲ ଫିର୍ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏସି। ତ ସମସ୍ତଙ୍କେ ମକରସକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଇନ ତ ପୂଜା ହଉଛେ। ଆମର ଅଂଶିକା ଲିପଷ୍ଟିକ୍ ଦେଖ, ଆମର ଅଂଶିକା ଲିପଷ୍ଟିକ୍। ମୁଇଁ ହେଇ ଶାଢ଼ୀକେ ଏଖା ପିନ୍ଧି ଦେଇଛେ। ବେଲେ ଏଇଥି କିନି ଗୁଟେ ବି ଭଲଟା ଫଟୋ ଘିଚି ନା ହେବାର୍ କିନି, ହେଥିର୍ ଲାଗି ପିନ୍ଧି ଦେଇଛେଁ। ତ ଆମେ ଜଲ୍ଦି କରି ଆଏସୁଁ, ଆସ୍ଲା ପରେ ଫିର୍ ରନ୍ଧା ବଢ଼ା ହେବା। ସମସ୍ତଙ୍କୁ ମକରସକ୍ରାନ୍ତିର ଫେର୍ ଥରେ ବହୁତ ଶୁଭେଚ୍ଛା, ଶୁଭକାମନା। କହିଦେ ଧନ। ସମସ୍ତଙ୍କେ ମକରସକ୍ରାନ୍ତିର
ସମସ୍ତଙ୍କେ ମକରସକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା।
ବହୁତ ସାରା ଶୁଭେଚ୍ଛା। ଚାଲ।
ଚାଲ।
ଚାଲ, ଚାଲ, ଚାଲ। ଚାଲ ଯିମା ଜଲ୍ଦି, ଆସିଲେ ଫିର୍ ରନ୍ଧା ବଢ଼ା କର୍ମା। ଚାଲ ନନୀ।
ଖାଲି ଗଲେ ଚାଲ ସେ।
ତୁଇ ତ ନି କରି, ତୋର ଲାଭ ନାଇଁ ରେ ଧନ। ଆସିକରି ଆମେ ପହଞ୍ଚି ଗଲୁ ମନ୍ଦିରରେ। ଆର୍ ଦେଖିପାରୁଥିବ, ମାନେ ସବୁଆଡ଼ୁ ଠିକ୍ ଅଛି, ବାକି ଝାଡ଼ଝୁଡ଼ ଟିକେ ଅଛି, ମତେ ଭଲ୍ ନାଇଁ ଲାଗଲା। ବାକି ଫୁଲ୍ ଗଛ୍ ମାନେ ଯେନ୍ତା ଲଗେଇଛନ୍ ନାଇଁ କେଁ, ଫୁଲ୍ ଗଛ୍ ଦେଖିକରି ପୁରା ଓହୋ ରେ ସୁନ୍ଦର ଦିଶୁଛେ ରେ ବଇନି ମୁଇଁ। ତାପରେ ଏଇଟା ମନ୍ଦିରର କେତେ ବଡ଼ ବଡ଼ ସିଂହ, ଆମେ ଭିତରକେ ଯାଏସୁଁ ପହେଲା ଟିକେ ବଲ ତ। ତ ବସ୍, ଆରୁ ଇନ ତାପରେ ମନ୍ଦିରରୁ ବାହାରେ ଆସିନା ଟିକେ ମୁଇଁ ବସିଥିଲି। ଏଇଟା ସବୁ ମନ୍ଦିରରେ ବହୁତ ଭିଡ଼ ଭାଡ଼ ଥିଲେ, ପୂଜା ପାଠ କରୁଥିଲେ, ତ ମୁଇଁ ଇନ ବସିଥିଲି।
ଖରାତି ବଲ ତ, ଆରୁ ନଡ଼ିଆ ହିଟାବାର୍ ଲାଗି ସେ ନନୀ ଲୋକ୍ ଗୁଟକେ ଖୋଜୁଥିଲେ କିନି, ହେଥିର୍ଲାଗି ମୁଇଁ ଇଟା ବସିଥିଲି। ଆରୁ ଫଟୋ ଫୁଟା ଦୁଇ ଚାରିଟା ଏନ୍ତା ମୁଇଁ ଘିଚି ହେଲି। ତାପରେ
ଆଜି କିନି ମନ୍ଦିର ନେ ବହୁତ ଭିଡ଼ ଅଛନ୍। ଆମେ ତ ଦର୍ଶନ ବି ନାଇଁ କରବାର୍ ତାଲି, ହେଲେ ବହୁତ ମାନେ ବହୁତ ଭିଡ଼ ଅଛନ୍ ଆଜି। ତ ଲାଇନ୍ ଲାଗବାର୍ ପଡ଼ବା 1 ଘଣ୍ଟା। ତ ଏଇଟା ଆମର ଗାଁର ମନ୍ଦିର, ସେଟା ତ ଆମର ଘରର ମନ୍ଦିର, ସେନ ତ କେତେ ଭିଡ଼ ଥିବେ ଯାଇ କି ଜାନି। ଆଉ ସେନ ରନ୍ଧା ବଟା ବି ହେଇପାରେ ଏନ୍ତା ଲାଗୁଛି। ନା କହି ତ ନାଇଁ ଯାଇ ମୁଇଁ ଭଲ ତ ଆସିବୁ କି ଗାଁ ବୋଲିକରି। ଏଇନା ମନ୍ଦିର ଟିକେ ଯାଇକରି ଭାଗି ଆସିବେନି ମୁଇଁ। ଏମା ଚାଲ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ସବୁ ପଥରରେ ବନାବାଟା ଏଇଟା ସାୟଦ।
ତମେ ଲକ୍ଷେ ରାଜାର ମଉଡ଼ମଣି, ଆହେ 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 ନୀଳମଣି, ଆହେ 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 ନୀଳମଣି।
ତମେ ଦାସିଆ ନଡ଼ିଆ ନଉଛ ଟାଣି, ଆହେ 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 ନୀଳମଣି, ହଁ ଆହେ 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 ନୀଳମଣି।
ଓ ନୀଳ କନ୍ଦରେ ତମେ ବସିଛ,
ଚକା ଆଖିରେ ସବୁ ଦେଖୁଛ।
ନୀଳ କନ୍ଦରେ ତମେ ବସିଛ,
ଚକା ଆଖିରେ ସବୁ ଦେଖୁଛ, ଢାଳି ବାଙ୍କ ଚାହାଣି।
ଆହେ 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 ନୀଳମଣି।
ହଁ ଆହେ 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 ନୀଳମଣି।
ସରଲା ମୋର୍ ପୂଜା ପାଠ। ତାପରେ ମୁଇଁ ତିଲକ ଟିକେ ଲଗେଇ ପକେଇଥିଲି। ଆରୁ ମନ୍ଦିର ଭିତରେ ପୂଜା ସାରିଲି ବୋଲେ ତ ନନୀ ବି ପୂଜା କରି ପକାଲେ, ଦୁଇ ଲୋକ ମିଶିକରି ପୂଜା ସାରଲୁ। ତାପରେ ଇନ ମୁଇଁ କିନି ନନ୍ଦୀ ମହାରାଜକେ ମୋର୍ ମନର କଥା କହିଦେଲି। ଆରୁ ମାନେ ଯାହା ବି କିନି ଭଗବାନକେ ମାଗବାର୍ ଥିସି କିନି, ନନ୍ଦୀ ମହାରାଜକେ ଯଦି କହେବ ବେଲେ କିନି ସେ ଆଡ଼ିକେ ମାନେ ଯାଇକରି କିନି ଭଗବାନ ନିକେ ଜଲ୍ଦି ସେ କରି କହିଦେସନ୍। ଆରୁ ଭଗବାନ କିନି ସବକର୍ କଥା ଶୁଣୁଥିସନ୍। ତ ସେ କିନି ଆମେ ଯେନ୍ କଥା ବି ନନ୍ଦୀ ମହାରାଜକେ କହେମୁ, ସେ କଥା ଯାଇକରି ଭଗବାନ ନିକେ କହିଦେବେ, ତ ଭଗବାନ ଜଲ୍ଦି ଶୁଣସନ୍। ଆରୁ ଯଦି ଆମେ ଡାଇରେକ୍ଟ ଭଗବାନକେ କହେମୁ ବେଲେ କିନି ଭଗବାନ ନାଇଁ ଶୁନନ୍ ଜଲ୍ଦି କିନି, ସବକର୍ କଥା ଶୁଣସନ୍ କିନି, ତ କନଫ୍ୟୁଜ୍ ହେଇଯାସନ୍ କେନ୍ କଥା କେନ୍ କହିଥିଲା ବୋଲିକରି। ତ ଭଗବାନ ହେଥିର୍ଲାଗି କିନି ନନ୍ଦୀ ମହାରାଜକେ କହିଲେ କିନି ଜଲ୍ଦି ଶୁଣସନ୍ ପରେ, ହେଥିର୍ଲାଗି ମୁଇଁ ନନ୍ଦୀ ମହାରାଜକେ କହିଦେନି। ତ ମୋର୍ କିନି ବହୁତ ବଡ଼ ବଡ଼ ଖ୍ୱାହିଶ ତ ନାଇଁ ନା, ମୋର୍ ଖାଲି ବହୁତ ଛୋଟିଆ ଛୋଟିଆ ଖ୍ୱାହିଶ ଅଛେ, ଯେନ୍ଟାକି ମୁଇଁ କହିଦେଲି। ଆରୁ ଇନ ଅଂଶିକା ମୋର୍ ଟହଲୁଥିଲା ମୋର୍ ପାଖେ ଆଖେ ପାଖେ ଆଖେ ହେଇକରି କାନ୍ଦି କାନ୍ଦି କରି, କେନ୍ଥିର୍ ଲାଗି ତାକେ ଖାଇବା ଥିଲା ସିଙ୍ଗଡ଼ା। ଯେତେବେଲେ କିନି ଘଣ୍ଟି ଟିକେ ବଜେଇଦେନି, ସେ ବିଚାରୀ ବି ଖୁସ୍ ହେଇଗଲା ଜିନିଷ କିନି। ତାପରେ ଆମେ କିନି ମନ୍ଦିର ସାରା ବୁଲଲୁ। ଆରୁ ଏଇଟା କିନି ବହୁତ ବଡ଼ ମନ୍ଦିର ଏ, ତ ବହୁତ ଉଞ୍ଚା ମନ୍ଦିର ଏ ବୋଲ ତ ବହୁତ ବଡ଼, ଆର୍ କାଣା ବିଶାଳ ମନ୍ଦିର ତାଲିକା। ତାପରେ ସବୁଆଡ଼େ ବୁଲଲୁ, ଏନ୍ତା ପରିକ୍ରମା କଲୁ, ତାପରେ ଆମେ ବାହାରିଲୁ ମନ୍ଦିରରୁ।
ଦେଖ ଦେଖ, ମସ୍ତ ଦିଶୁଛି, ଶୁଙ୍ଘି ଦେଖ। ଦର୍ଶନ ସରିଗଲା ଆମର, ଏବେ ଆମେ ଯିମୁ ଘରକେ। ନଡ଼ିଆ ନଡ଼ିଆ ଗନ୍ଧୁଛେ। ଇସ୍, ନଡ଼ିଆ ହେଇଛି କି ନିହାତି ହେନ୍ତା କେତେ ଗନ୍ଧୁଛି। ଫ୍ରେଣ୍ଡସ୍, ଆସିଲୁ ଘର। ବହୁତ ଥକା ଲାଗିଗଲା ବୁଆ। ସକାଳେ କିଛିଟା ଗୋଟେ ବି ନାଇଁ ଖାଇବାର, ପାଏନ୍ ଟିକେ ଛନ୍ ଜଷ୍ଟ ପିଇଲି। ଆରୁ କେତେ ଲୋକ ମୋର ରିଅଲ୍ ଫେସ୍ ଦେଖବାର ଅଛି, ତ ମୁଇଁ ଚେଞ୍ଜ କରୁଛେ ଫିଲ୍ଟର। ମାଇ ରିଅଲ୍ ଫେସ୍ ମାନେ କେତେ କଲା, କେତେ ଅପର ଲିପ୍, କେତେ ଆଇବ୍ରୋ, ଏଇଟା ରିଅଲ୍। କେନ୍ତା ଦିଶୁଛେ ଯେ କହିବ ଘାଏ। ଚିଟିର ମୁଡ଼ି ବାଇନି।
ଏତେ ଜୋରଦାର ମତେ ଭୋଗ ଲାଗୁଛେ କିନି କହ ନାଇଁ ନା। ତ ଭାତ ବସେଇଦେଲି, ତାପରେ ଆଲୁ କାଟମି ଏବେକା। ଏଇଟା କିନି କୁଏଣ୍ଟ କୁବି ଗୋଟେ ଥିଲା, ତ ଆମ ଘରେ ନାଇଁ ରାନ୍ଧୁ କୁଏଣ୍ଟ କୁବି ତୁନ୍ କେବେ ବି, ଲେକିନ୍ କିନି ମୁଇଁ କଞ୍ଚା କଞ୍ଚା ଖାଏସିଁ, ସେଥିର୍ଲାଗି ଦେବ ଆନି ଦେଇଥିଲେ ପୁରା 1 କେଜି। ତ ଏଇଟା କିନି କେନ୍ତା ରାନ୍ଧସନ୍ ଯେ ମୁଇଁ ନାଇଁ ଜାନେ, କେନ୍ତା ଲାଗ୍ସି ମୁଇଁ ନାଇଁ ଜାନେ। ତ ଏଇଟା ଆୟୁ ଯିବା କିନି ତାର୍ କାକା ଆସିଲେ ନା, ତ ସେଥିର୍ଲାଗି ସେ ମନ୍ଦିର୍କେ ଯିବା, ତ ହେଥିର୍ ଲାଗି କିନି ଏଇଟା ଚେଞ୍ଜ କରି ଯାଇଥିଲା। ଆରୁ ସେ କିନି ନଙ୍ଗ ହେଇକରି ବାହାରି ଆସିଥିଲା, ଦେଖିଦେଲା ମୁଇଁ ଭିଡ଼ିଓ କରୁଛେଁ ବୋଲିକରି। ତାପରେ ଫେର୍ ପଲେଇଗଲା ଘରକେ। ତ ଭୋକ ଲାଗୁଥିଲା, ଆର୍ କାଣା ଖାଇବ ତାଲି ଜାନିଛ, ଘରେ ଆର୍ କିଛି ନାଇଁ ଥିଲା। ତ ମୁଇଁ କିନି ଗୁଆଁଟ କୋବି ଟିକେ କଞ୍ଚା କଞ୍ଚା ଖାଇଦେଲି। ତାପରେ କଟା ବଛା କରି କରିକିନି ମୁଇଁ ରାନ୍ଧମି, ମାନେ ଆଲୁକେ ଭାଜ୍ମି ବୋଲେ ତ ପଖାଲ୍ ଟିକେ କର୍ମି, ଆଲୁ ଟିକେ ଭାଜ୍ମି ଆର୍ ଗଟ୍ ଗଟ୍ ଖାଇଦେମି। ମତେ ହେତେ ଜୋର୍ ଭୋକ୍ ଲାଗଲା, ସକାଲୁ ହେଲା ମୁଇଁ କିଛି ନାଇଁ ଖାଇବାର୍ କିନି, ହେଥିର୍ ଲାଗି ଏକା। ତ ଆଲୁ ଚକି କରି କରିକିନା କାଟ୍ମି। ଆରୁ ଇଟା ଆମେ କଥା ହଉଥିଲୁ ଧନୁଯାତ୍ରା ଦେଖି ଯିବାର୍। ତ ବହୁତ୍ ଲୋକ୍ ପଚରଉଥିଲେ ଯେ ଦିଦି, କେବେ ଧନୁଯାତ୍ରା ଦେଖି ଆସିଛ ବୋଲିକରି। ତ ଗଲା ଦିନ ମୁଇଁ କହେମି ଆରୁ କାଣା ତାଲି। ତ ବସ୍ ସେଟା ଥିଲା କଥା। ଆରୁ କାଣା ଗୋଟେ କହୁଥିଲି ମୁଇଁ ପାସରି ଗନି। କାଣା ଗୋଟେ କହୁଥିଲି ମୁଇଁ ପାସରି ଗନି, ସତେ ପାସରି ଗନି ରେ। ମତେ କିଏ ପଚରଉଥିଲେ କାଣା ବାଗି ଲାଗ୍ସି, ମୁଇଁ ସବୁ କଥା ପାସରି ପାସରି ଯାଏସି। ତ ଜଣେ କିନି ମତେ ପଚରଉଥିଲେ, ଦିଦି, ତମର୍ ଯେନ୍ ବାଲ୍ ଝଡ଼ୁଥିଲା ଯେ ତମେ କାଣା ଲଗାଲ ଟିକେ କହେବ, ବାଲ୍ ଝଡ଼ା ବନ୍ଦ ହେଲା କେଁ ବୋଲିକରି। ତ ମୁଇଁ ଯାହା ବି ଲଗାନି କିନି ବାଲ୍ ଝଡ଼ବାଟା ବନ୍ଦ ନାଇଁ ହେବା, ନାଇଁ ହେଲେ ମୁଇଁ କିଛି କଥା ନାଇଁ କହି କରି ମୋର୍ ପେଟେ ଜିର୍ସି କେଁ? କେବେ ବି ନାଇଁ ଜିରେ। ତ ମତେ କିନି ଭୋକ୍ ଲାଗୁଥିଲା, ତ ମୁଇଁ ଆନିକରି ଇଟା ଆଲୁ ଭଜା ଆରୁ ମିର୍ଚା ଆଚାର୍ ବୋଲ ତ ଖାଇ ଦଉଛେଁ ପଖାଲ୍ ଜଲ୍ଦି ସେ କରି। ଆରୁ ଯେନ୍ତା କି ମୁଇଁ ଖାଇ ବସିଛେଁ କିନି, ତାପରେ ଆୟୁ ଆର୍ ଅଂଶିକା ବି ମୋର୍ ଦୁଇଟା ଆସିଗଲେ। ତ ସେ ଦୁଇଟା ବି କହିଲେ ଆମେ ବି ଖାଇମୁ ବୋଲିକରି। ତ ସେ ଦୁଇଟାକେ ବି ଖୁଏଇଦେମି ଆର୍ ମୁଇଁ ବି ଖାଇମି। ଛୁଆ ପିଲା ସାଙ୍ଗେ ଯଦି ଖାଇବନି, କମ୍ ଭାତ୍ ହେଇଥିଲେ କିନି ପେଟ୍ ପୁର୍ଲା ବାଗି ଲାଗିଯାଏସିନି, ମାନେ ସେମାନକେ ଯଦି ଖୁଏଇଦବନି। ମୁଇଁ ତ ଦୁଇ ଗରସା ଖାଇଥିଲି, ଫେର୍ ଆସିଗଲେ ଦୁଇଟା। ଏନ କୁକୁଡ଼ା ଖେଦି ଖେଦି ଖାଉଥିଲି, ମାନେ ଦୁଇ ତିନି ଗରସା ଏନ୍ତା ଖାଇଥିଲି, ଦୁଇଟା ଆସିଗଲେ। ତ ଦୁଇଟାକେ ଫେର୍ ମୁଇଁ ଖୁଏଇଦେଲି। ଆରୁ ଇନ କିନି ପିଆଜ ବି ଆନିଥିଲା ଆୟୁ, ଆରୁ ଅଂଶିକା ବି କହେଲା ମୁଇଁ ବି ପିଆଜ ଖାଇମି ବୋଲିକରି। ତ ପିଆଜ ବି ଆନିଥିଲା, ଆର୍ ଦୁଇଟାକେ ମୁଇଁ ଖୁଏଇ ଦଉଥିନି। ଆରୁ ଇଟା ତାପରେ ଆୟୁ ଖାଇକରି ପଲାଲା, ତାପରେ ଅଂଶିକାକେ ଖୁଏଇଦେଲି। ତାପରେ ଫେର୍ ମୁଇଁ ଥରେ ହାତ ହୁତା ଧୁଇକରି ଫେର୍ ଥରେ ଆନିକରି ଫେର୍ ଥରେ ଖାଇଲି ମୁଇଁ ବୋଲ ତ। ଆରୁ ଇନ ଦୁଇ ଲୋକକେ ଖୁଏଇଦେଲି, ଦୁଇ ଲୋକ୍ ଯାଇ ସାରଲେ। ତାପରେ କିନି ଖାଇଲି। ଖାଇ ସାରଲାକେ ମୁଇଁ ଇଟା ବେଡ଼୍କେ ଟିକେ ଫାବରିଲି। ପୁରା ଅବସ୍ଥା ଲାଗୁଥିଲା କିନି ସୋର୍କୋ ସୋର୍କୋ କରୁଥିଲା, ଧୁଇଲ୍ ଧୁଇଲ୍ ବାଗି ଲାଗୁଥିଲା। ହେଥିଲାଗି ମୁଇଁ ପଲଙ୍କକେ ଟିକେ ଫାବରି ପକାଲି। ଆରୁ ଲାଇଟିଂ କେତେ ଖରାପ ଆସିଛି ନି, ଲାଇଟିଂ ମୋର୍ ମୋବାଇଲ୍ ଲାଗି ହିଁ ଏନ୍ତା ଖରାପ ଆସିଛି ଏନ୍ତା ଲାଗଲା। କ୍ୟା କର୍ମା କହ? ଲାଇଟ୍ ଗୁଟେ ସେ ଆଇନଛେଁ ରିଙ୍ଗ ଲାଇଟ୍, ତ ମତେ ଜଲାବା କିଛି ମନ୍ ନାଇଁ ଲାଗ୍ଲା। ମତେ ବହୁତ ନିଶତ ଲାଗୁଥିଲା କିନି, ହେଥିର୍ ଲାଗି ମୁଇଁ ନାଇଁ ଜଲାନି ନା। ତ ଆପଣମାନେ ଆଜିର୍ ହି ଭିଡ଼ିଓ, ଇଟା ସୋମବାର ଦିନର ଭିଡ଼ିଓ ଏଖା, ଆଜି ହିଁ ତୁରନ୍ତ ମୁଇଁ ଏଡ଼ିଟ୍ କରି କରି ପୋଷ୍ଟ କରୁଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, କାରଣ ମୋର୍ ପାଖେ କିଛି ବି ଭିଡ଼ିଓ ନାଇଁ ଥିଲା ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ହେଥିର୍ ଲାଗି ଏଖା ମୁଇଁ କିନି ତୁରନ୍ତ ହିଁ ଇଟା ସେୟାର କରିଦଉଛେଁ। ତାପରେ ମୁଇଁ ବେଡ଼ସିଟ୍ ଫେଡ଼ସିଟ୍ ଇଟା ସବୁ ଫାପରି ଦେଇ କରିକିନି ଫେର୍ ଥରେ ଉଛେଇ ଦେଲି। ଆରୁ ଏବେକା ଦେବ୍ ନାଇଁ ଆସିଥେ ତାଲି, ଆଜି ନାଇଁ ଜଗଲି ନା, ଭୋକ ଲାଗୁଥିଲା ଯେନ ମୁଇଁ ନାଇଁ ଜଗେ, କାରଣ ମୁଇଁ ନାସ୍ତା ପତର୍ କିଛି ନାଇଁ ଖାଇଥିଲି ସକାଲୁ। ତ ହେଥିର୍ ଲାଗି କିନି ମୁଇଁ ଜଲ୍ଦି ସେ କରି ଖାଇ ପକାଲି ବୋଲ ତ। ତ ଯେନ୍ ଦିନ କିନି କାଣା ଟିକେ ଖାଇଥିମି ବୋଲେ ଜଗ୍ସି, ଆର୍ ନାଇଁ ହେଲେ କିନି ନାଇଁ ଜଗେ। କାଲି ଜଗିଥିନି ବୋଲିକରି ବୁଆ ଭୁକେ ମନି 3:30 ବଜେ ଯାଇକରି ମୁଇଁ ଖାଇଛେଁ ସକାଲୁ କଟ୍ କଟ୍ କରିକିନା। ସେଟା ବି କିଛିଟା ଗୋଟେ ବି ନାଇଁ ଖାଇଥିଲି ଜାନିଛ କିନି, ଫେର୍ ବି 3:30 ବଜେ ତକ୍ ଜଗିଥିନି, ହେଥିର୍ ଲାଗି ମୁଇଁ ଆଜ୍ କିନି ନାଇଁ ଜଗଲି ନା। ତ ସେଟା ଥିଲା କଥା। ଆରୁ ଇଟା ଯେନ୍ତା ମୁଇଁ ଭାବୁଥିନି କିନି ସେତେ ଟାଇମ୍ରେ କିନି ଦେବ୍ ଆମର୍ ଆସି ବି ଗଲେ। ଆରୁ ଭାବୁ ଭାବୁ ଆସିଗଲେ ଜାନିଛ କିନି, ତୁରନ୍ତ, ମାନେ ଯାଦୁ ନି ଆସି ଗାଡ଼ି ତି ଆସିଲେ। ତ ବସ୍ ସେଟା ଥିଲା କଥା। ଆମେ ତ ମକର ସଂକ୍ରାନ୍ତି କିଛି ଏନ୍ତା ମାନିଥିନୁ, ଆପଣମାନେ କେନ୍ତା ମାନଲେ? ସବ୍ ବହୁତ୍ ଲୋକ୍ ବହୁତ ପ୍ରକାର ମାନସନ୍। ଆମର୍ ହେନ ତ ମେଲା ବସୁଛେ ବୋଲିକରି ଆମର୍ ଝୁନୁ କହୁଥିଲା, ମକର ମେଲା ବସୁଛେ ଗୋ ଦିଦି, ଦେଖି ଆସିବୁ ବୋଲିଥିଲା। ମୁଇଁ କାହିଁ ନାଇଁ ରେ, ମୁଇଁ ନାଇଁ ଯିବାରେ ରେ ଏନି ଆର୍ କହେନି ତାହାକେ। ତ ହେନ୍ତା କରି ମାସ୍ ମାସ୍ ଲୁଚ୍ ଲୁଚ୍ ଯାଉଥିଲେ ଭଲ୍ ନାଇଁ ଲାଗେ ନା ମତେ, ହେଥିର୍ ଲାଗି ଭଲ୍ ନାଇଁ ଲାଗେ।
ଦେଖ ଦେଖ, ଆସିବି ଗଲେ ବଜାର ନୁ। ଗୋଟେ ଦୁଇଟା ଚାରି ପାଞ୍ଚଟା ମିଲତା, କେତେଟା ମିଲୁନି କରି। ନୋ, ଏଟା ସ୍ତ୍ରୀ ଧନ ପରେ।
କେନ୍ତା? ନାଗିନ ଗୁରି ରେ।
ଫୁଲ ଇଟା।
ଇସ୍। ମେଛା ନ ହୋ।
କେତେଲ କେଇ କରମୁ ବାପା?
ହଁ?
କେତେଲ କେଇ କରମୁ?
ମା, ଟିଭି ଗୋଟେ ରିଚାର୍ଜ କରବାର ଲାଗି ଇଆଡ଼େ।
ଟିଭି ରିଚାର୍ଜ କରବାର ଲାଗି?
ହଏ।
କର ରିଚାର୍ଜ। ଏ ପିଲା ଛୁଆ ମାନେ।
ଆରେ ମୁଟେ ଖେସି ଭୋକ ଲାଗଲା ନା।
ବସ, ଆମେ କେନ ନାଇଁ ଖବଇନୁ କା। ମତେ ନାଇଁ ରାନ୍ଧବାର୍ ଆଏ ଯେ ନାଇଁ ଅଂଶିକା। ଆମେ ନାଇଁ ରାନ୍ଧି ଆଜି, ମନ୍ଦିର ଯାଇଥିନୁ ଯେ।
ବଡ଼ ମାଇ କେ?
ହଏ।
ଦେଲା କାଁ?
ଦେବା।
ନେ ଦବାର ତାହେଲେ ଆସ୍ତେ ଆସ୍ତେ।
କେନ୍ ନାଟକ ତମ ରେ?
ଏ ଦୁଇ ପଟ, ଏ ଦୁଇ ପଟ। ଦେଖନୁ ଦେଖନୁ, ଇ ଅଂଶିକା କିଛି ନି ଜାନଲା ବାଗି ଦେଖନୁ।
କେତେ ନ ବାସ କରବା ଯେ ଦେଖ।
ହେ ଦେଖନୁ ଦେଖନୁ। ସକାଳେ ତମେ କେତେ ଟଙ୍କା ଦେଇଥିଲ ଅଂଶିକା?
ଆଗେ 10 ଟଙ୍କା।
ଆର୍ କେନ୍ତା ସେ ଦୁଇ ଲୋକ 5 5 ଟଙ୍କା ଦେବ ଆର୍ ତମେ 10 ଟଙ୍କା ନେବ ବୋଲିଥିଲ?
10 ଟଙ୍କା ରହବାର ଦିନ 5 5 ଟଙ୍କା ଦବ ବୋଇଲେ।
କାଁ କହବ ଏତି।
ये 10 ଟଙ୍କା।
ଯା ମା କୁଣିତି ଗଲା ଘିନି ଖେଲେ ମାଡ଼ ଖାଇବୁ ଫେର୍ ମାତେ।
କାଁଟେ ନଉଛେ?
ହେଟା 10 ଟଙ୍କା ଏ।
କାଁଟେ ନଉଛେ?
ସକାଳୁ 10 ଟଙ୍କା ଘିନି ଖାଇଛୁ।
ଦେମି ମାତ୍ର ନି ଖାଇଲେ ମାତ୍ର ଜାନିଥ। जैसे भी हो आपको खाना पड़ेगा।
ମାରେ।
आ ଦେମି ତାଲକେ।
କେନ୍ତା ଅଛି ଯେ?
ମିର୍ଚା ଦୁଇ ପିସ୍ ଖାଇଦିଅ। ସେତେ ବି ଖରାପ ନି ବନାବାର୍।
ରାଗ କବ ଲାଗୁছে ହୋ ଖରାପ।
ତମର ମା ନୁ ଭଲ ଲେଖା ବନେଇଛେ। ଏ ଗୁଡ଼ ଆର୍ ଚିନି ଦିଛୁ ଆଇଲା। ଲାଗିଛୁ ହୋ ମସଲା ମସଲି ଦେଇଛୁ, ତେତେଲ ବି ଦିଛୁ ଆରୁ। କଲା ହେଇଯାଉଛି ଯେ ତମର ପିଲା କଲା ହେଇଯାଉଛି ଯେ ରେ। ଏଇଟା ଆମର ଜାମେ କେ।
ତମରଟା ଖାଏ ଆର୍ କାଟ ଲାଗେ ନାଇଁ ଗୋ।
ଘିନି ଆନଛ।
ମୋର ମେହେଜି ପଠେଇ ଦେଇଛେ।
ହଇ।
ଆନିଦେବି କି ନି ଦେବାର ଆରୁ।
ଜାମ କେ ଘିନି ଆନଛ ଅପୂର୍ବ ଜିନିଷ।
ଲୋକ ଆନି ଦେଲେ ବି ବାବୁ ଦୁଃଖ ଲାଗୁଛେ।
ଜାମ କେ ଲୋକ ସେଟା ଘିନି ଆନସି କେଁ?
ଆଜକାଲ ଦାମ ମିଲସି କେ?
ଇ ଲୋକ ଥିଲା ତିନି ଚାରିଟା ତୁଲି ଦେଇତା।
ହଁ, ଫାରି ପୁରା ଗଟ କରି ପଡ଼ବା।
ସେ ଅକରିଆ ଲୋକ ଥିଲା।
ନୁନ ମିର୍ଚା ରୁଜବ ଆର୍ ଜାମକେ କାଟି କରି ସାନେ ଖାଇମା।
ଓ ଲୋକେ ଦେମି ନା ମିର୍ଚା ସକାଳେ ହାବା ବାହାରୁ ଖାଲି। ଆଉ କେତେ
ଓନ୍ଲି 10 ଟଙ୍କା।
ମିର୍ଚ କୋସା।
ବିଦ୍ୟାରଣ ମିର୍ଚା 10 ଟଙ୍କା ନେଲା, ଟା ଦେଲା।
ଇସ୍ ଇସ୍।
କେତେ ଭୋକ। ହଁ।